ଦେଖନ୍ତୁ, ଆମର 1997ରେ ସ୍ୱର୍ଗତ ମହାନାୟକ ବିଜୁ ପଟ୍ଟନାୟକଙ୍କର ଦେହାବସାନ ପରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ଆଜି ସଫଳତାର ସହିତ ପାଞ୍ଚଟା ନିର୍ବାଚନ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ପାଞ୍ଚ ଥର ସଫଳ ହେଇଛି ବିଜୁ ଜନତା ଦଳ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ଆପଣଙ୍କର ଆର୍ଥିକ ସ୍ଥିତି ଯେତେବେଳେ 2000 ମସିହା ଥିଲା, ଆପଣ ଦେଖି ଜାଣିଥିବେ, ଆମର ଶିକ୍ଷକମାନଙ୍କୁ ଦରମା ବି ମଧ୍ୟ ସରକାର ଦେଇପାରୁନଥିଲା। ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ ହେବ, ପ୍ରଧାନମନ୍ତ୍ରୀ ହେବ ଆଜ୍ଞା, ଦେଶ ପାଇଁ କିଛି କରିବ ନିଶ୍ଚିତ ହିସାବରେ। କିନ୍ତୁ ଆମର ଆପଣ ଜାଣିଥାନ୍ତୁ, ଯିଏ ଆର୍ଥିକ ସୁପରିଚାଳନା କରିକିରି ଆଜି 5000 କୋଟିରୁ ଆଜି 2 ଲକ୍ଷ କୋଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30ଟା ଯେଉଁ ରାଜ୍ୟ ଆମର ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛି। ଗୋଟେ ଟାଇମ୍ରେ ଆଜ୍ଞା ଆମର ଅଞ୍ଚଳରେ ମୁଁ ଜାଣିଛି, ଏଇଟା ମୋତେ ବି ବହୁତ ଦୁଃଖ ଲାଗେ। ଆମେ ଯେତେବେଳେ ଛୋଟ ଥିଲୁ, ଆପଣଙ୍କର ଯେତେବେଳେ ସବୁଠୁ ବଡ଼ ପର୍ବ ହେଉଛି ନୂଆଖାଇ ପଶ୍ଚିମ ଓଡ଼ିଶାର, ସେତେବେଳେ ଲୋକ ଖାଇବାକୁ ପାଇନଥିଲେ, ଦୁଇ ବେଳା ଖାଇବାକୁ ମିଳୁନଥିଲା। ଆପଣ ସେତେବେଳେ ଦେଶୀ ଧାନ ହେଉଥିଲା, ଏମିତି ହାଇବ୍ରିଡ଼ ଧାନ ନଥିଲା। 5ରୁ 7 ବସ୍ତା ଗୋଟିଏ ଏକରରେ ଧାନ ହେଉଥିଲା। ସେ ଗୋଟେ ମରୁଡ଼ି ପରିସ୍ଥିତି ହେଇଗଲେ ଲୋକ ଅଧା ବେଳା ଭୋକରେ ଶୋଉଥିଲେ। ଆଜି ନବୀନ ରାଜ୍ୟରେ କେହି ଲୋକ ଭୋକେ ମରୁନାହାନ୍ତି। ଏବଂ ପ୍ରତ୍ୟେକ ନବୀନ ପଟ୍ଟନାୟକର ଯୋଜନା ପ୍ରତ୍ୟେକ ଗରିବ ଲୋକଙ୍କୁ ଟାର୍ଗେଟ ନେଇକିରି ହେଇଛି। ଯେତେ ବି ଯୋଜନା ହଉ, ଟଙ୍କିଆ ଚାଉଳଠୁ ଧରିକିରି ମମତା ଯୋଜନାଠୁ ଧରିକିରି ଯାହା ବି ଯୋଜନା ହେଇଛି ଏବଂ ସ୍କୁଲ ଶିକ୍ଷା ଆପଣଙ୍କର ମଧ୍ୟାହ୍ନ ଭୋଜନଠୁ ଧରିକିରି ଆପଣ ଡ୍ରେସ୍ ପାର୍ଟି ଦେଇକିରି ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣ ଅନାହାର ଯେଉଁ ଓଡ଼ିଶାର ଗୋଟେ ଛାପ ଥିଲା, ଅନାହାର ଓଡ଼ିଶା, ଦରିଦ୍ର ଓଡ଼ିଶା, ସେ ଛାପ ଆଜି ମିଟିଯାଇଛି ଏବଂ ସଫଳତାର ସହିତ ଆଜି 25 ବର୍ଷ ପୂର୍ତ୍ତି ହେଇଛି। ଏବଂ ଆଗାମୀରେ ବି ମୁଁ ଆଗରୁ ବି କହିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସାମ୍ନା କରିବା ଲୋକ ଓଡ଼ିଶାରେ ନାହାନ୍ତି।